ଅର୍ଥନୀତିର ଗତି କେବଳ ସଂଖ୍ୟାରେ ନୁହେଁ, ସେଠି ଲୁଚି ରହିଛି ଅନେକ ସ୍ୱପ୍ନ, ପରିଶ୍ରମ ଆଉ ସଂଘର୍ଷର କାହାଣୀ। ରୋଷେଇ ଘରଠାରୁ ଆରମ୍ଭ କରି କ୍ଷେତବାଡ଼ି, କାରଖାନା, କାର୍ଯ୍ୟାଳୟ, ବଜାର ପର୍ଯ୍ୟନ୍ତ ଜଣେ ନାରୀର ପଦଚିହ୍ନ ଅର୍ଥନୀତିର ଭିତ୍ତିକୁ ଶକ୍ତ କରୁଛି। ସେ କେବଳ ଘରର ଦାୟିତ୍ୱ ବୋହିବାର ମଣିଷ ନୁହେଁ, ସେ ଉତ୍ପାଦକ, ସେ ଉଦ୍ୟମୀ ଆଉ ସେ ଉନ୍ନତିର ଏକ ଶକ୍ତିଶାଳୀ ସ୍ତମ୍ଭ। ନାରୀର ସହଭାଗିତା ବଢ଼ିଲେ କେବଳ ଆୟ ବଢ଼େନି, ବଢ଼େ ସମାଜର ସମତା, ସଶକ୍ତିକରଣ ଆଉ ଦେଶ ଆଗକୁ ବଢ଼ିବାର ଗତି। ତେଣୁ ଅର୍ଥନୀତିର ପ୍ରତ୍ୟେକ ଉନ୍ନତି ପଛରେ ଜଣେ ନାରୀର ଶ୍ରମ, ସାହସ, ଧୈର୍ଯ୍ୟ ଆଉ ସ୍ୱପ୍ନ ଅବଶ୍ୟ ଥାଏ। ଆସନ୍ତାକାଲି ଅନ୍ତର୍ଜାତୀୟ ମହିଳା ଦିବସ, ମହିଳାମାନଙ୍କ ପାଇଁ ଉତ୍ସର୍ଗୀକୃତ ଦିନଟିଏ। ଅନେକ କାର୍ଯ୍ୟକ୍ଷେତ୍ରରେ ଆଜି ମହିଳା କର୍ମଜୀବୀଙ୍କ ଉଦ୍ଦେଶ୍ୟରେ ପ୍ରି ସେଲିବ୍ରେସନ କରାଯାଇଛି, ଗିଫ୍ଟ, ଖାଦ୍ୟପେୟ ଦେଇକି ସେମାନଙ୍କୁ ଆପ୍ୟାୟିତ କରାଯାଇଛି। କିନ୍ତୁ ଆମେ କହୁ, ମହିଳାଙ୍କ ପାଇଁ ଗୋଟିଏ ଦିନ ନୁହେଁ, ମହିଳାଙ୍କ ପାଇଁ ସବୁଦିନ। ତଥାପି ଆଜି ଆମେ ଚର୍ଚ୍ଚା କରିବା ଯେ ଓଡ଼ିଶାର ଅର୍ଥନୀତିରେ ମହିଳାମାନଙ୍କର ଭାଗିଦାରିତା କେତେ, ଓଡ଼ିଶାର ରାଜନୀତିରେ ମହିଳାମାନଙ୍କର ଭାଗିଦାରିତା କେତେ ଆଉ ଓଡ଼ିଶାର ସମାଜନୀତିରେ ମହିଳାମାନଙ୍କର ଭାଗିଦାରିତା କେତେ। ପ୍ରଥମେ ରାଜନୀତି କ୍ଷେତ୍ରରେ ଚର୍ଚ୍ଚା କରିବା ଯେ ରାଜନୀତିରେ ମହିଳା ଯଦି ଦେଖିବେ, ଦେଶର ସର୍ବୋଚ୍ଚ ପଦରେ ଓଡ଼ିଆ ଝିଅ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆମକୁ ପ୍ରତ୍ୟେକ ସମୟରେ ଗର୍ବିତ କରୁଛନ୍ତି। ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଆସନରେ ଏବେ ଜଣେ ମହିଳା ଅଛନ୍ତି। ପଞ୍ଚାୟତ ଆଉ ଗ୍ରାମ୍ୟ ଶାସନ ବ୍ୟବସ୍ଥାରେ ଯଦି ଦେଖିବେ, ମହିଳାମାନଙ୍କର ପ୍ରତିନିଧିତ୍ୱ ବଢ଼ିଛି ଆଉ ସରକାର ପଞ୍ଚାୟତରାଜ ବ୍ୟବସ୍ଥାରେ 50%ର ସଂରକ୍ଷଣ ବ୍ୟବସ୍ଥା କରିଛନ୍ତି, ଯାହାଦ୍ୱାରା ମହିଳା ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ସଭ୍ୟ ସଂଖ୍ୟା ବୃଦ୍ଧି ଘଟିଛି। ଓଡ଼ିଶା ବିଧାନସଭାରେ ମହିଳାମାନଙ୍କର ପ୍ରତିନିଧିତ୍ୱ ବଢ଼ୁଛି, କେତେବେଳେ କମ୍ ବେଶୀ ହେଉଛି, ଏପଟ ସେପଟ ହେଉଛି। 2024ରେ 11 ଜଣ ମହିଳା ବିଧାନସଭାକୁ ଆସିଛନ୍ତି। ତଥାପି ସମୁଦାୟ ସଦସ୍ୟଙ୍କ ତୁଳନାରେ ଏହା ଯଥେଷ୍ଟ କମ୍, ଅର୍ଥାତ୍ 7%, ଯାହା ନିରୁତ୍ସାହଜନକ। ଆଗାମୀ ସମୟରେ ବଢ଼ିବ, ଏ ଆଶା ଆମେ ସମସ୍ତେ କରିବା। ଲୋକସଭା ଆଉ ରାଜ୍ୟସଭାରେ ଯଦି ଦେଖିବେ, ସଦସ୍ୟତା ଜାତୀୟ ସ୍ତରରେ ମହିଳାଙ୍କର ଭୂମିକାକୁ ଶକ୍ତ କରୁଛି। ରାଜନୈତିକ ଦଳମାନେ ମହିଳାଙ୍କୁ ଅଧିକ ଟିକେଟ୍ ଦେବା ଆରମ୍ଭ କରିଛନ୍ତି। 2024 ନିର୍ବାଚନରେ ଯଦି ଦେଖିବେ, ମୋଟ 1283 ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରିଥିଲେ। ସେମାନଙ୍କ ଭିତରୁ 14% ଅର୍ଥାତ୍ 178 ଜଣ ମହିଳା ପ୍ରତିଦ୍ୱନ୍ଦିତା କରିଥିଲେ। ଅନେକ ନିର୍ବାଚନରେ ମହିଳା ଭୋଟରଙ୍କର ହାର ମଧ୍ୟ ଆଗକୁ ଅଧିକ ବଢ଼ିବା ପୁରୁଷଙ୍କଠାରୁ, ଯାହା ଆମ ପାଇଁ ଅଧିକ ଆଶାର କିରଣ ଦେଖାଉଛି। ଗଣତନ୍ତ୍ର ଅଧିକ ଶକ୍ତ ଆଉ ସମୃଦ୍ଧ ହେଉଛି। ଗଣତନ୍ତ୍ରରେ ମହିଳା ପୁରୁଷର ଭାଗିଦାରିତା ଆଉ ସମାନତାର କଥା ଉଠୁଛି, ଯଦିଓ କିଛି ଚ୍ୟାଲେଞ୍ଜ ଏ ସବୁ ଦିଗରେ ଅଛି। କିନ୍ତୁ ରାଜନୀତି କ୍ଷେତ୍ରରେ ଆମେ ଯେତେବେଳେ ଚର୍ଚ୍ଚା କରୁଛେ, କାହିଁକି ଯେଉଁ ତିନିଟି ପ୍ରମୁଖ ରାଜନୈତିକ ଦଳ ଭିତରେ ଏ ପ୍ରତ୍ୟେକ ଦଳ ଯେଉଁ ଅଛନ୍ତି, ଗୋଟେ ସଭାପତି ମହିଳା ନ ହେବ? ହୁଏତ ମହିଳା ୱିଙ୍ଗର ସଭାପତି କରାଯାଇଛି, କିନ୍ତୁ ଦଳର ସଭାପତି କାହିଁକି ନ ହେବ? ଏ ପ୍ରଶ୍ନ ତ ସାଧାରଣ ମଣିଷଟେ ପଚାରିବ। ଏଥିସହିତ ରାଜନୀତି କ୍ଷେତ୍ରରେ ଅଭିଯୋଗ ଆସେ ଗ୍ରାମାଞ୍ଚଳ ମାନଙ୍କରେ ଯେ ମହିଳାଟେ ଜିତିକି ଆସୁଛି ସରପଞ୍ଚ ହେଇକି, କିନ୍ତୁ ତା ସ୍ୱାମୀ ସବୁଥିରେ ମୁଣ୍ଡ ଖେଳାଉଛି, ମାମଲତକାର ସାଜୁଛି। ଏହା ସବୁଠୁ ବିଡ଼ମ୍ବନାର କଥା। ଇଏ ତ ରାଜନୀତି କ୍ଷେତ୍ର ଗଲା, ସେଠି ଅଧିକ ଚ୍ୟାଲେଞ୍ଜ ବି ଅଛି। ମୁଁ ଏବେ ଆସିବି ଆପଣଙ୍କ ନିକଟକୁ ଏ ତଥ୍ୟ ନେଇକି ଯେ ବର୍ତ୍ତମାନ ସମୟରେ କାନ୍ଧରେ କାନ୍ଧ ମିଶେଇକି କେମିତି ଓଡ଼ିଶା ବଢୁଛି, ଗୋଟେ ପୁରୁଷ ମହିଳା କାନ୍ଧରେ ହାତ ପକାପକି ହୋଇକି ଆଗକୁ ବଢୁଛନ୍ତି। କାର୍ଯ୍ୟକ୍ଷେତ୍ରରେ ମହିଳାଙ୍କର ଭାଗିଦାରିତା ବଢୁଛି। ଓଡ଼ିଶାରେ ମହିଳା ଶ୍ରମଶକ୍ତିର ଯଦି ଅଂଶଗ୍ରହଣ ହାରକୁ ଦେଖିବେ, ତାହା ଜାତୀୟ ହାରଠାରୁ ଅଧିକ ଅଛି। ଯେଉଁଠି ଜାତୀୟ ସ୍ତରରେ 40.3% ମହିଳା କାମ କରୁଛନ୍ତି ୱାର୍କ ଫୋର୍ସ ଭାବରେ, ସେଠି ରାଜ୍ୟରେ ତାହା 48.7% ବା ନିୟରଲି 50%। ରାଜ୍ୟରେ ପ୍ରତି ଦୁଇ ଜଣରୁ ଜଣେ ମହିଳା ହେଉଛନ୍ତି କର୍ମଜୀବୀ, ନହେଲେ ସେମାନେ କାମ ଖୋଜୁଛନ୍ତି, ନିଜ ଭିତରେ କାମ କରିବାର ଇଚ୍ଛା ଅଛି। ଓଡ଼ିଶାର କୃଷି କ୍ଷେତ୍ରରେ ମହିଳାମାନେ ଗୋଟେ ବଡ଼ ଭୂମିକା ନେଉଛନ୍ତି। ଧାନ କୁହନ୍ତୁ, ପରିବା ଚାଷ କୁହନ୍ତୁ, ମାଛ ଚାଷ, କୁକୁଡ଼ା, ଗୋପାଳନ, ପଶୁପାଳନରେ ମହିଳାମାନେ ନିୟୋଜିତ ଅଛନ୍ତି। ଦୁଗ୍ଧ ଏବଂ କୁକୁଡ଼ା ଚାଷ ଭଳି ବିଭିନ୍ନ ଉଦ୍ୟୋଗୀ ବନିପାରିଛନ୍ତି ମହିଳାମାନେ। ଭିନ୍ନ ଭିନ୍ନ କ୍ଷେତ୍ରରେ ଏଣ୍ଟରପ୍ରିନରସିପ୍ ଡେଭଲପ୍ କରିପାରୁଛି। 6 ଲକ୍ଷରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀରେ 70 ଲକ୍ଷରୁ ଅଧିକ ମହିଳା ସାମିଲ ହେଉଛନ୍ତି। ଯେଉଁଠି ସୂକ୍ଷ୍ମ ଉଦ୍ୟୋଗ କଥା କୁହନ୍ତୁ, ହସ୍ତତନ୍ତ ହସ୍ତଶିଳ୍ପର କଥା କୁହନ୍ତୁ, ଖାଦ୍ୟ ଉତ୍ପାଦନ ପ୍ରକ୍ରିୟାକରଣର କଥା କୁହନ୍ତୁ, ଆଉ ଗ୍ରାମୀଣ ଯୋଗାଣ ଶୃଙ୍ଖଳରେ ସେମାନେ ପରିଚାଳନା କରୁଛନ୍ତି ଯେ କିଭଳି ଭାବରେ ସପ୍ଲାଏ ଚେନ୍ ଭିତରେ ସେ ଅଛନ୍ତି। ଏଥିସହିତ ଗ୍ରାମୀଣ ଅର୍ଥନୈତିକ ବିକାଶ ଆଉ ଆର୍ଥିକ ଅନ୍ତର୍ଭୁକ୍ତୀକରଣରେ ମଧ୍ୟ ତାଙ୍କର ଭୂମିକା ରହିଛି ଏବଂ ସରକାରୀ ଯୋଜନା ମାଧ୍ୟମରେ ମଧ୍ୟ ଅନେକ ମହିଳା କ୍ଷୁଦ୍ର ଉଦ୍ୟୋଗୀ ସେମାନେ ବନିପାରୁଛନ୍ତି। ଆପଣ ଜାଣିଥିବେ ସରକାରଙ୍କର ଲକ୍ଷପତି ଦିଦି କାର୍ଯ୍ୟକ୍ରମ କେମିତି 15 ଲକ୍ଷରୁ ଅଧିକ ଲକ୍ଷପତି ଦିଦି ତିଆରି କରିଛି, ଆଗକୁ ମଧ୍ୟ ତିଆରି କରିବ। ଅସଂଗଠିତ କ୍ଷେତ୍ର ଯେଉଁଗୁଡ଼ିକ ରହିଛି, ଇନଫର୍ମାଲ ସେକ୍ଟର, ସେଠି ମଧ୍ୟ ବହୁ ସଂଖ୍ୟକ ମହିଳା କାର୍ଯ୍ୟ କରୁଛନ୍ତି। ହସ୍ତତନ୍ତ କୁହନ୍ତୁ, ହସ୍ତଶିଳ୍ପ କୁହନ୍ତୁ, କ୍ଷୁଦ୍ର ଖୁଚୁରା ରିଟେଲ ମାର୍କେଟ, ଘରୋଇ କାର୍ଯ୍ୟ, ସେବା କ୍ଷେତ୍ରରେ ମଧ୍ୟ ନିୟୋଜିତ ଅଛନ୍ତି ଓଡ଼ିଶାର ମହିଳାମାନେ। ଆଉ ଓଡ଼ିଶାରେ ଅନେକ ନୀତି ମହିଳାମାନଙ୍କ।
ମାନଙ୍କର ଆର୍ଥିକ ଅଂଶଗ୍ରହଣକୁ ବୃଦ୍ଧି କରିବାର ଲକ୍ଷ୍ୟ ରଖୁଛି, ଯେମିତି ମିଶନ ଶକ୍ତି, ସୁଭଦ୍ରା ଯୋଜନା, କୌଶଳ ବିକାଶ କାର୍ଯ୍ୟକ୍ରମ, ଉଦ୍ୟୋଗିତା, କ୍ଷୁଦ୍ର ଋଣ ଯୋଜନା। ଏହି କାର୍ଯ୍ୟକ୍ରମ ଗୁଡ଼ିକ ମହିଳାମାନଙ୍କ ପାଇଁ ଆର୍ଥିକ ସ୍ୱାଧୀନତା ଆଉ ନିଯୁକ୍ତି ସୁଯୋଗକୁ ମଧ୍ୟ ଉନ୍ନତ କରୁଛି, ରାସ୍ତାକୁ ପ୍ରଶସ୍ତ କରୁଛି। ଏସବୁ ଭିତରେ ମହିଳା ଅଂଶଗ୍ରହଣ ଦ୍ୱାରା ସାମାଜିକ ଆଉ ଅର୍ଥନୈତିକ ପ୍ରଭାବ ବଢ଼ୁଛି, ପରିବାରର ଆୟ ବଢ଼ୁଛି। ପୁରୁଷ ରୋଜଗାର କରୁଥିଲା, ତା ସହିତ ମହିଳା ବି ରୋଜଗାର କରୁଛି। ଦାରିଦ୍ର୍ୟ ହ୍ରାସ କ୍ଷେତ୍ରରେ ଇଏ ବଡ଼ ଭୂମିକା ନେଉଛି। ଉତ୍ତମ ଶିକ୍ଷା ମିଳିପାରୁଛି ପିଲାମାନଙ୍କୁ। ଯେତେବେଳେ ବାପାଟେ କେବଳ ଖର୍ଚ୍ଚ କରୁଥିଲା, ମା ବି ସେଠି କିଛି ପଇସା ଯୋଡ଼ୁଛି। ସ୍ୱାସ୍ଥ୍ୟ ଉପରେ ଚାପ ଗୋଟେ ପୁରୁଷଟେ ଉପରେ ପଡ଼ୁଥିଲା, ଯେତେବେଳେ ମହିଳା ରୋଜଗାର କରୁଛି, ସେତେବେଳେ ମହିଳାଟି ବି ସେଥିରେ ଖର୍ଚ୍ଚ କରୁଛି। ସମାଜରେ ଲିଙ୍ଗଗତ ଅସମାନତା କମୁଛି ବୋଲି ମୁଁ କହିପାରିବି। ଓଡ଼ିଶାର ଦ୍ରୁତ ଅଭିବୃଦ୍ଧିଶୀଳ ରାଜ୍ୟ ଅର୍ଥନୀତିରେ ଅବଦାନ ରଖୁଛି ମହିଳାଙ୍କର ଏ କାମ। ତଥାପି ଯଦି ଆପଣ ଦେଖିବେ, ଆମେ ଅନେକ ବାଟ ଆସିଛୁ, କିନ୍ତୁ ଆମକୁ ବହୁତ ଦୂର ଯିବାର ଅଛି। ସଂଗଠିତ କ୍ଷେତ୍ରରେ ମହିଳାଙ୍କର ପ୍ରତିନିଧିତ୍ୱ ଏବେ ବି, ଦର୍ଶକ ବନ୍ଧୁ, କମ୍ ରହିଛି। ଯଦି ସଂଗଠିତ କ୍ଷେତ୍ରକୁ ଆପଣ ଦେଖିବେ, ବିଧିବଦ୍ଧ ଭାବରେ ଦରମା ପାଉଛନ୍ତି, ସେମାନଙ୍କର ଗ୍ରୋଥ ହେଉଛି, ସେମାନଙ୍କର ପିଏଫ୍ କଟୁଛି। ଏ କ୍ଷେତ୍ରରେ ମାତ୍ର 16% ମହିଳା ଆମ ରାଜ୍ୟର କାମ କରୁଛନ୍ତି, ଯାହା ଲକ୍ଷ୍ୟଠାରୁ ବହୁତ ଦୂରରେ ବୋଲି ଆପଣ କହିପାରନ୍ତି। ପୁରୁଷ ଆଉ ମହିଳାଙ୍କ ଭିତରେ ଯଦି ଆପଣ ଦେଖିବେ, ମଜୁରୀରେ ଗୋଟେ ବଡ଼ ପାର୍ଥକ୍ୟ ଅଛି ଯେ ପୁରୁଷଟେ ଅଧିକ ପଇସା ପାଉଛି ଆଉ ମହିଳାଟେ କମ୍ ପଇସା ପାଉଛି। ଉଚ୍ଚ ଦକ୍ଷତା ଚାକିରି ବା ବଡ଼ ବଡ଼ ପୋଷ୍ଟକୁ ଯଦି ଆପଣ ଦେଖିବେ, ସେଠି ସେମାନଙ୍କର ପ୍ରବେଶ ରାସ୍ତା ସୀମିତ ଅଛି। ବଡ଼ ବଡ଼ ପୋଷ୍ଟରେ କମ୍ ମହିଳା ରହୁଛନ୍ତି। ଏ କ୍ଷେତ୍ର ଗୋଟେ ସାମାଜିକ ଭାବରେ ବା ଅର୍ଥନୈତିକ ଭାବରେ ଗୋଟେ ବଡ଼ ପ୍ରଭାବ ଅଛି। ମାନସିକ ସ୍ତରରେ ଗୋଟେ ବଡ଼ ପ୍ରଭାବ ଅଛି ଯେ ଆମେ ଏବେ ବି କହୁଛନ୍ତି ଯେ ସେ ପୋଷ୍ଟ ପାଇଁ ମହିଳାଟେ ପାଇ ପାରିବନି ବା ଏ ପୋଷ୍ଟ ପାଇଁ ମହିଳାଟେ ପାରିବନି। ସୁରକ୍ଷା ଏବଂ କର୍ମକ୍ଷେତ୍ରର ପ୍ରତିବନ୍ଧକ ମଧ୍ୟ ଏବେ ବି ସେମାନଙ୍କର ପଥ ରଖୁଛି। ଏସବୁ ଭିତରେ ଯଦିଓ ଗ୍ରାମାଞ୍ଚଳ ମାନଙ୍କରେ ମହିଳା ଶିକ୍ଷାକୁ ପ୍ରାଧାନ୍ୟ ଦିଆଗଲାଣି ଯେ ପୁଅଟେ ପଢ଼ିବ, ଝିଅଟେ ପଢ଼ିବନି, ପୁଅର ପଢ଼ିବା ବୟସ ଅଛି, ଝିଅକୁ ଶୀଘ୍ର ବାହାଘର କରିଦିଅ, ଯଦିଓ ଏ ମାନସିକତା ଧୀରେ ଧୀରେ କମିଲାଣି, କିନ୍ତୁ ଆମକୁ ଏ କ୍ଷେତ୍ରରେ ଆହୁରି ଅଧିକ କାମ କରିବାର ଅଛି। ତେଣୁ ଭିନ୍ନ ଭିନ୍ନ କ୍ଷେତ୍ର ଅଛି ଯେଉଁଠି ମହିଳାଟେ ଆଗକୁ ବଢ଼ିବାର ସ୍କୋପ୍ ଅଛି, କିନ୍ତୁ ଭୂମିରୁ ହୁମା ପର୍ଯ୍ୟନ୍ତ ମହିଳା ବର୍ତ୍ତମାନ ସମୟରେ ପହଞ୍ଚି ସାରିଲେଣି। ଯଦିଓ ପ୍ରତିନିଧିତ୍ୱ କେଉଁଠି ନଗଣ୍ୟ ଅଛି, କେଉଁଠି ସଂଖ୍ୟା କମ୍ ଅଛି, କିନ୍ତୁ ଆହୁରି ଆମକୁ ଏ ସଂଖ୍ୟା ବଢ଼େଇବାକୁ ପଡ଼ିବ। ଯେତେବେଳେ ଓଡ଼ିଶାର ଜଣେ ମହିଳା, ଓଡ଼ିଶାର ଜଣେ ନାରୀ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଅଛନ୍ତି, ଦେଶର ପ୍ରଥମ ନାଗରିକ ଅଛନ୍ତି, ତେଣୁ ଆମ ଭିତରେ ସେ ଆତ୍ମବିଶ୍ୱାସ ବଢ଼ୁଛି। ରାଜନୀତି ଠାରୁ ନେଇକି ପ୍ରତ୍ୟେକ କ୍ଷେତ୍ର ପର୍ଯ୍ୟନ୍ତ, ରାଜନୀତି ଠାରୁ ନେଇକି ସମାଜନୀତି ପର୍ଯ୍ୟନ୍ତ ଆମେ ପ୍ରତ୍ୟେକ କ୍ଷେତ୍ରରେ ମହିଳାଙ୍କର ଭାଗିଦାରିତା ଆଗାମୀ ସମୟରେ ଦେଖିବୁ। ଆମେ ଦେଖିବୁ ଓଡ଼ିଶାର କୌଣସି ପ୍ରମୁଖ ରାଜନୈତିକ ଦଳର ସଭାପତି ଜଣେ ମହିଳା ହେଇଥିବ। ଆମେ ଦେଖିବୁ ଗୋଟେ ବଡ଼ କମ୍ପାନୀର ସିଇଓ ଜଣେ ମହିଳା ହେଇଥିବ। ଆମେ ଦେଖିବୁ ଯେମିତି ରାଜନୀତି କ୍ଷେତ୍ରରେ, ତୃଣମୂଳ ରାଜନୀତି କ୍ଷେତ୍ରରେ ଗୋଟେ ମହିଳା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଥିବ, ଜଣେ ଗୁରୁତ୍ୱପୂର୍ଣ୍ଣ ଓପିନିଅନ ଲିଡର ହେଇଥିବ। ଏମିତି କିଛି ଚର୍ଚ୍ଚା ବର୍ତ୍ତମାନ ସମୟରେ ମହିଳାଙ୍କୁ ନେଇକି ଲାଗି ରହିଛି। ତେଣୁ ମହିଳା ଆଗାମୀ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ଆସିବେ, ଏ ଆଶା ସମସ୍ତଙ୍କର ରହିଛି। କିନ୍ତୁ ଆମେ ବାସ୍ତବ କ୍ଷେତ୍ର ସହିତ ଯେତେବେଳେ ଅନେକ ସମୟରେ ଏ ପରିସଂଖ୍ୟାନକୁ ଚର୍ଚ୍ଚା କରୁ ବା ଚିନ୍ତା କରୁ, ଏ ସଂଖ୍ୟା କୋଉଠି ନା କୋଉଠି ଆମକୁ ଅଡ଼ୁଆରେ ପକାଏ। ଅସମାନତା କମିଛି ଯଦିଓ, କିନ୍ତୁ ଯେତିକି କମିବା କଥା କମିନି। ଆଜି ବି ମହିଳାମାନେ ଅପପୁଷ୍ଟିର ଶିକାର ହେଉଛନ୍ତି। ଆମେ ଦେଖିଛୁ ମହିଳାମାନେ ପଇସା ପାଇଁ ସଂଘର୍ଷ କରୁଛନ୍ତି। ଅନେକ ଯୋଜନା ଅଛି, କିନ୍ତୁ ଯୋଜନା ଗୁଡ଼ିକ ତାଙ୍କ ପାଖରେ ପହଞ୍ଚି ପାରୁନି। ଆଜି ବି ପରିବାରରେ ମହିଳାଙ୍କର ସ୍ୱାସ୍ଥ୍ୟକୁ ସେତିକି ଅଧିକ ଗୁରୁତ୍ୱ ଦିଆଯାଏନି। ଯଦି ମାଟିର କ'ଣ ଗୋଟେ ରୋଗ ହେଇଛି, ଘରେ ଟୁକୁର ମୁକୁର କ'ଣ ଭଲ ହେଇଯିବ, ଏ କଥା ବି ଲୋକମାନଙ୍କ ମନ ଭିତରେ ଚିନ୍ତାରେ ଅଛି। କିନ୍ତୁ ପରିସ୍ଥିତିରେ ପରିବର୍ତ୍ତନ ହେଲାଣି। ଯେମିତି ପୂର୍ବରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଥିଲା, ମହିଳାଙ୍କ ପାଇଁ 10 ଲକ୍ଷର ବ୍ୟବସ୍ଥା। ଏବେ ମଧ୍ୟ ଯେଉଁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଛି ସେଠି, ଆୟୁଷ୍ମାନ ଭାରତ, ସେଠି ମଧ୍ୟ ମାଙ୍କ ପାଇଁ 10 ଲକ୍ଷର ବ୍ୟବସ୍ଥା ଅଛି ଓଡ଼ିଶାରେ। ଇଏ ଭଲ କଥା, କିନ୍ତୁ ବହୁତ ବାଟ ଆସିଛନ୍ତି, ଆହୁରି ଆମକୁ ବହୁତ ବାଟ ଯିବାର ଅଛି ଏ ଅସମାନତା କ୍ଷେତ୍ରରେ। ତାହେଲେ ଯାଇକି ଆମେ କାନ୍ଧରେ କାନ୍ଧ ମିଶେଇକି ବହୁତ ଆଗକୁ ଯାଇପାରିବା। ଯେଉଁ ଲକ୍ଷ୍ୟ ଆମେ ଦେଖିଛନ୍ତି, ସେ ଲକ୍ଷ୍ୟଠାରୁ ଆହୁରି 10 ଯୋଜନ ଦୂରକୁ ଆମେ ଯାଇପାରିବା।